ଶ୍ୱଶୁର ମହାଶୟ ଯାହା ବି କଲେ କିଛି ଠିକ୍ କଲେନି ମା। ସିଏ ଆପଣଙ୍କର ହାତ ଗୋଡ଼ ବାନ୍ଧି ଏ ଷ୍ଟୋର ରୁମ୍ରେ ପକେଇ ବହୁତ ବଡ଼ ଅପରାଧ କରିଛନ୍ତି। ସିଏ ଆପଣଙ୍କ ଉପରେ ଆଟେମ୍ପ୍ଟ ଟୁ ମର୍ଡର ପାଇଁ ଚେଷ୍ଟା କରିଛନ୍ତି। ଏସବୁ ପାଇଁ ତାଙ୍କୁ କେବେ ବି କ୍ଷମା ମିଳିବା ଉଚିତ ନୁହଁ, କେବେ ବି ନୁହଁ।
ଅପା, ଯାଉ ତମେ ମିଳିଗଲ। ମତେ ଲାଗୁଥିଲା ଯେ ଭାଇ ତମକୁ ଆଉ କିଛି ବିପଦରେ ପକେଇ ନାହାନ୍ତି ତ। ଯାଉ ଅପା, ତମେ ଠିକ ଅଛ। ଆମେ ତମକୁ ବହୁତ ଖୋଜୁଥିଲୁ ଅପା।
ବହୁତ ହେଇଗଲା ସାନ ଶାଶୁମା, ଏବେ ଏ ଅନ୍ୟାୟର ଅନ୍ତ ହେବା ଦରକାର। ମୁଁ ସାଙ୍ଗେ ସାଙ୍ଗେ ଶ୍ୱଶୁର ମହାଶୟଙ୍କ ପାଖରୁ ଆସୁଛି।
ନାଇଁ ନାଇଁ ଦୁର୍ଗା, ରୁହ, କୁଆଡ଼େ ଯାଉଛ ତମେ?
ନାଇଁ ସାନ ଶାଶୁମା, ସେ ପାପୀର ଅନ୍ତ ହେବା ଦରକାର। ପୋଲିସ ହାତରେ ଆରେଷ୍ଟ କରିବା ପରେ ପୋଲିସ ତାଙ୍କୁ ଛାଡ଼ିଦେଲେ। ଏବେ ଯାହା କରିବାକୁ ପଡ଼ିବ ଆମକୁ ହିଁ କରିବାକୁ ପଡ଼ିବ। ଏବେ ମୁଁ ଆଉ ଚୁପ୍ ହେଇକି ବସିପାରିବିନି। ମୋତେ ଶ୍ୱଶୁର ମହାଶୟଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ନାଇଁ ଦୁର୍ଗା, ନାଇଁ, ତୁ ସେଠିକି ଯାନା। ସେ ମଣିଷ ନୁହେଁ, ସେ ଗୋଟେ ରାକ୍ଷସ। ଯିଏ ମୋ ସହିତ ଏମିତି ବ୍ୟବହାର କରୁଛି ସିଏ ତତେ ଜୀବନରୁ ମାରିଦବ। ତୁ ତା ପାଖକୁ ବିଲକୁଲ ଯାଏନା ଦୁର୍ଗା, ବିଲକୁଲ ଯାନା।
ନାଇଁ ମା, ଆପଣ ଡରନ୍ତୁନି। ଶ୍ୱଶୁର ମହାଶୟ ମୋର କିଛି ବି କ୍ଷତି କରିପାରିବେନି। ମତେ ବିଶ୍ୱାସ କରନ୍ତୁ, ମତେ ଯିବାକୁ ଦିଅନ୍ତୁ ମା।
ନାଇଁ ଦୁର୍ଗା, ମୁଁ ତତେ କେବେ ହେଲେ ଛାଡ଼ିବିନି, ମୁଁ ତତେ କେବେ ଛାଡ଼ିବିନି।
ଦୁର୍ଗା, ଏବେ 4ଟା ବାଜିଛି। ସକାଳ ହଉ, ଆମେ ସମସ୍ତେ ମିଶି ତାଙ୍କ ପାଖକୁ ଯାଇକି କଥା ହେବା। ଆଉ ତା ଛଡ଼ା ମୋ ମତରେ ତ ତାଙ୍କୁ କହିକି କିଛି ବି ଲାଭ ନାହିଁ, କାରଣ ଅଙ୍ଗାରକୁ କ୍ଷୀରରେ ଯେତେ ବି ବୁଡ଼େଇଲେ ସେ କ'ଣ ତାର ରଙ୍ଗ ବଦଳେଇବ? ସେ ଯୋଉ ଅଙ୍ଗାରକୁ ସେଇ ଅଙ୍ଗାର ହେଇ ରହିବ।
ନାଇଁ ସାନ ଶାଶୁମା, ମୁଁ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଯାଉନି, ବରଂ ମୁଁ ତାଙ୍କୁ ଉଚିତ ଶାସ୍ତି ଦେବା ପାଇଁ ଯାଉଛି। ଆଜି ମୁଁ ତାଙ୍କୁ ମୋ ନିଜ ହାତରେ ଉଚିତ ଶାସ୍ତି ଦେବି ଯେ ସେ ଏମିତି ଭୁଲ କରିବା ପାଇଁ ଆଗକୁ କେବେ ବି ଚେଷ୍ଟା କରିବେନି।
ନାଇଁ ଦୁର୍ଗା, ଗୋଟେ ପାପୀକୁ ମାରିକି ତୋ ହାତ ଅପରିଷ୍କାର କରିବାକୁ ମୁଁ କେବେ ହେଲେ ଦେବିନି।
ନାଇଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ମୋର କିଛି ବି କ୍ଷତି କରିପାରିବେନି। ଆଜି ୟାର ଫେସଲା ହେବା ଦରକାର। ଆଜି ଶ୍ୱଶୁର ମହାଶୟ ଜିତିବେ, ନହେଲେ ମୁଁ।
ଦୁର୍ଗା, ଦୁର୍ଗା, ମୀରା, ମୀରା, ଦୁର୍ଗାକୁ ଅଟକା। ମୀରା, ତୁ ଅଭିକି କହ, ସିଏ ହିଁ ଦୁର୍ଗାକୁ ଅଟକେଇ ପାରିବ। ଯା ମୀରା।
ଯିବା, ଆମେ ତଳକୁ ଯିବା। ହଁ।
ମୀରା, ତୁ ଏତେ କଣ ଭାବୁଛୁ? ଯା ନା, ଅଭିକି ଡାକ ମୀରା, ଦୁର୍ଗାକୁ ଅଟକେଇବ। ଯା ମୀରା।
ହଁ ଅପା, ମୁଁ ଯାଉଛି ଏବେ, ଅଭିକୁ ଡାକିଦେବି।
ଶ୍ୱଶୁର ମହାଶୟ, ଶ୍ୱଶୁର ମହାଶୟ, ଶ୍ୱଶୁର ମହାଶୟ, କୋଉଠି ଅଛନ୍ତି ଆପଣ?
ଓହୋ, କେତେ ଜୋରେ ଚିଲଉଛୁ ତୁ? ତତେ କଣ ଦେଖାଯାଉନି? ଏ ରୁମରେ ମୋ ଛଡ଼ା ଆଉ କେହି ବି ନାହାନ୍ତି।
ଶ୍ୱଶୁର ମହାଶୟ, କୋଉଠି ଅଛନ୍ତି ଆପଣ? ମୁଁ ଆପଣଙ୍କୁ କିଛି ପଚାରୁଛି, କୋଉଠି ଅଛନ୍ତି?
ହଁ, ଭଲସେ ଖୋଜି ପକା, ପୁରା ଘର ଖୋଜି ପକା। ତୁ ତ ଏମିତି ଖୋଜୁଛୁ, ଗୋଟେ CID ବି ଖୋଜିବନି। ଏ ଦୁର୍ଗା, ଦୁର୍ଗା, ଶୁଣ ଶୁଣ, ଏଠିକି ଆ, ଦେଖ ଦେଖ, କାଳେ ବେଡ୍ ପଛରେ ଥିବେ, ଏ ଟେବୁଲ ପଛରେ ଥିବେ। ନାଇଁ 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 ନାଇଁ, ଏ କଟନ ପଛରେ ଲୁଚିଥିବେ। ଭାବୁଥିବେ ନାଇଁ ନାଇଁ, ଦୁର୍ଗତି ନାଶିନୀ ଦୁର୍ଗା ଆସିଯାଇଛି, ମୁଁ ଏ ପଛରେ ଲୁଚିଯାଏ। ଆ ଦେଖିବୁ ନା, ଆ ଆ ଆ, ନହେଲେ ପୁରା ଘର ଦେଖିଦେ।
ଶ୍ୱଶୁର ମହାଶୟ କୋଉଠି ଲୁଚିକି ଅଛନ୍ତି? ଶ୍ୱଶୁର
ତୋତେ ସେତେବେଳୁ ମୁଁ କହୁଛି ଏଠି ମୋ ଛଡ଼ା ଆଉ କେହି ବି ନାହାନ୍ତି।
ଟିକେ ଚୁପ୍ କରିବୁ?
ତୋତେ କୋଉ ଲାଙ୍ଗୁଏଜରେ ବୁଝେଇବି? ତୁ କୋଉ ଲାଙ୍ଗୁଏଜରେ ବୁଝିବୁ? ତୋତେ କ'ଣ ଓଡ଼ିଆ ଭାଷା ବୁଝି ଆସୁନି? ଶୁଣ ଦୁର୍ଗା, ତୁ ଯା ଏଠୁ, ଚାଲ ଚାଲ, ମତେ ନା ନିଦ ଲାଗିଲାଣି, ଚାଲ।
ସେତେବେଳୁ ଯା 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 ଚଲେଇଛୁ। ତତେ ମୁଁ କଣ ପଚାରିଲି ଯେ ଶ୍ୱଶୁର ମହାଶୟ କୋଉଠି ଅଛନ୍ତି ମତେ କହ। ଆଉ ଘିଅ ଯେତେବେଳେ ସିଧା ଆଙ୍ଗୁଠିରେ ବାହାରେନି ନା, ସେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡେ। ଦେଖ, ଭଲରେ ଭଲରେ ପଚାରୁଛି, ସିଧା ସିଧା ମତେ କହ ଶ୍ୱଶୁର ମହାଶୟ କୋଉଠି ଅଛନ୍ତି, ନହେଲେ ମତେ ହାତକୁ ଆହୁରି ଜୋରେ ମୋଡି ଆସେ ଆଉ ଫାଙ୍କି ବି ଆସେ।
ଦୁର୍ଗା କାଟୁଛି, ଛାଡ଼।
କାଟିବ କହ।
ଦୁର୍ଗା, ଦୁର୍ଗା ଛାଡ଼ ମତେ।
ହଁ,
ଯାହା ଉପରେ ରାଗ ଅଛି ତା ଉପରେ ସୁଝା, ମୋ ପଛରେ କାହିଁକି ପଡିଛୁ?
ଆରେ ସେଇଥିପାଇଁ ତ ପଚାରୁଛି ଯେ କହ ଶ୍ୱଶୁର ମହାଶୟ କୋଉଠି ଅଛନ୍ତି, କହ, ନହେଲେ ହାତ ଭାଙ୍ଗିଦେବି।
ସିଏ ଏବେ ଏବେ କୋଉଠି ବାହାରିଗଲେ, ଟାଉନ ବାହାରକୁ ଯାଉଛନ୍ତି କୋଉ ରାଲି ପାଇଁ। ମୁଁ ଜାଣିନି କୋଉ ରାଲି, କିନ୍ତୁ ରାଲି ପାଇଁ ଯାଇଛନ୍ତି। ଛାଡ଼ ମୋ ହାତ ଦୁର୍ଗା, ଛାଡ଼।
ତାମାନେ ଶ୍ୱଶୁର ମହାଶୟ ଡରିକି ଏଠୁ ଚାଲି ଯାଇଛନ୍ତି। କତରା ଯେତେ ବି ଘୋଡ଼େଇକି ଶୋଉନା କାହିଁକି, ଚମ ତାକୁ କେବେ ବି ଛାଡ଼ିବନି। ଠିକ୍ ସେମିତି ଆପଣ ଯୋଉ ଭୁଲ କରିଛନ୍ତି ତା ପାଇଁ ମୁଁ ଆପଣଙ୍କୁ କେବେ ବି କ୍ଷମା ଦେବିନି ଶ୍ୱଶୁର ମହାଶୟ, କେବେ ବି ନୁହଁ।
ସାର୍ ଯିବା?
କାଇଁ ଏତେ ତରତର କ'ଣ ପାଇଁ ହଉଛୁ? ରହ ରହ ରହ, ଯିବା ପାଇଁ ମୁଁ କହିବି ନା, ବ୍ୟସ୍ତ କାଇଁ ହଉଛୁ? ମାହେନ୍ଦ୍ର ବେଳା ଟିକେ ଆସିନାହିଁ, ମାହେନ୍ଦ୍ର ବେଳାଟା ଆସିଯାଉ, ତାପରେ ଯିବା। ହଁ, ଗାଡ଼ି ଷ୍ଟାର୍ଟ କର।
ଆଜ୍ଞା ସାର୍।
କଣ ଖୋଲନ୍ତୁ, ଖୋଲନ୍ତୁ।
ଆବେ ଶୀଘ୍ର ଗାଡ଼ି ଷ୍ଟାର୍ଟ କର।
ଆଜ୍ଞା।
ଏମିତି ହସୁଛନ୍ତି କାହିଁକି? ଡୋର ଖୋଲନ୍ତୁ। କଣ ଭାବିଲେ ଆପଣ ଏମିତି ଭୀରୁ ଆଉ କାପୁରୁଷ ଭଳିଆ ଏଠୁ ଖସିକି ଚାଲିଯିବେ? ହଁ, ରକ୍ଷା ପାଇଯିବେ ଆପଣ? ଆଜି ମୁଁ ଆପଣଙ୍କୁ ଏତେ ସହଜରେ ଏଠୁ ଖସିଯିବାକୁ ଦେବିନି। ଡୋର ଖୋଲନ୍ତୁ ଶ୍ୱଶୁର ମାସେ।
ଏଇ ଗାଡ଼ି ଚଲା।
କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ଭୀରୁ କାପୁରୁଷ ଭଳିଆ କୁଆଡ଼େ ଯାଉଛନ୍ତି? ରୁହନ୍ତୁ ଶ୍ୱଶୁର ମାସେ, ରୁହନ୍ତୁ, ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ଏ ଗାଡ଼ିର ଚାବି କାଇଁ? ଚାବି ଦିଅ।
ଦୁର୍ଗା, ମୁଁ ତ ଏଇଆ ଚାହୁଁଥିଲି, ତୁ ଆଜି ମୋ ଜାଲରେ ଫସିଗଲୁ।
ଦୁର୍ଗା, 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 ଦୁର୍ଗା। ସମ୍ଭବ, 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 ଉଠ। ସମ୍ଭବ, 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 ଉଠ ନା। ଦେଖ ନା, ଦେଖ ନା, ଆଚାରଟା ଭାଙ୍ଗିଗଲା। ସମ୍ଭବ, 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 ଆଚାରଟା ଭାଙ୍ଗିଗଲା।
ତୋତେ କଣ ହେଇଛି?
ସମ୍ଭବ, ସମ୍ଭବ, ଆଚାରଟା ଭାଙ୍ଗିଗଲା। ସମ୍ଭବ।
ତୋତେ ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଆଚାର ବୋଟଲଟା ଭାଙ୍ଗିଗଲା, କଣ ହେଲା? କାଲି ଗୋଟେ ବଜାରରୁ ନୂଆ ଆଚାର ବୋଟଲ ନେଇ ଆସିବି।
ନାଇଁ ନାଇଁ, ଏଇଟା ମତେ ଦୁର୍ଗା ଦେଇଥିଲା। ସମ୍ଭବ, ଆଚାରଟା ବା ଭାଙ୍ଗିଛି ମାନେ ଏଇଟା ଗୋଟେ ଶୁଭ ସଂକେତ ନୁହେଁ। ଦେଖ ଦେଖ, ମତେ ଲାଗୁଛି ଯେମିତି ଦୁର୍ଗା କିଛି ଗୋଟେ ବିପଦରେ ଅଛି। ତମେ ମତେ ଘରକୁ ଯିବାକୁ ଦେଲନି। ତମେ ତା ସାଙ୍ଗେ କଥା କରା, ମୁଁ ଜାଣିନି, ତା ସାଙ୍ଗେ କଥା କରା। ପ୍ଲିଜ, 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 କଥା କରେଇଦିଅ।
ସ୍ତୁତି, ତମକୁ ନିଦ ଆସୁନି ରାତିରେ, ତା ମାନେ ନୁହେଁ ଯେ ଦୁନିଆରେ କେହି ବି ଶୋଉନାହାନ୍ତି। ଦେଖ କେତେଟା ବାଜିଛି, 4ଟା। ସମସ୍ତେ ଶୋଇଥିବେ, ଦୁର୍ଗା ବି ଶୋଇଥିବ। ଆଉ ଏମିତିରେ ତମେ ଜାଣିଛ କାଳେ କିଏ ଫୋନ୍ ଟ୍ରାକ୍ କରିବ, ସେଥିପାଇଁ ମୁଁ ଫୋନ୍ ବି ପାଖରେ ରଖିନି। ତମକୁ କେମିତି କଥା କରେଇବି?
ସେ କଥା ମୁଁ କିଛି ବି ଜାଣିନି। ଏଇଠି କଣ କୋଉଠି STD କି PCO ନଥିବ କି? ତମେ ଚାଲ, ମତେ ଏବେ ନେଇକି ଚାଲ, ମୁଁ ଦୁର୍ଗା ସାଙ୍ଗରେ କଥା ହେବି। ଏବେ ନେଇକି ଚାଲ ମତେ।
ଠିକ ଅଛି, ଚାଲ।
ପ୍ଲିଜ।
ଗାଡ଼ି ଟିକେ ସ୍ଲୋ କର।
ଅଭି, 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 ଉଠ। ଅଭି, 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 ଉଠ। ପାଣି। ଅଭି, ଅଭି, ଅଭି,
ଶୋଇବାକୁ ଦିଅ।
ଅଭି,
ମତେ ଶୋଇବାକୁ ଦିଅ, ମୋ ମୁଣ୍ଡ ବୁଲଉଛି।
ଅଭି, ଉଠ। ଅଭି, ଜଲ୍ଦି ଉଠ।
କିଏ କାହିଁକି ଡାକୁଛ ମତେ? ମୋ ମୁଣ୍ଡ ବହୁତ ଜୋରରେ ବୁଲେଇ ଦଉଛି, ଶୋଇବାକୁ ଦିଅ ମତେ, ଡାକନି। ମତେ କିଛି ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ଶୋଇବାକୁ ଦିଅ, ଶୋଇବାକୁ ଦିଅ।
ଅଭି, ଅଭି, ଶୀଘ୍ର ଉଠ, ଯାଇକି ଦୁର୍ଗାକୁ ଅଟକାଅ। ଦୁର୍ଗା ଭାଇନାଙ୍କର ମୁହାଁମୁହିଁ ହବାକୁ ଯାଉଛି, ସେ ବହୁତ ରାଗିକି ଅଛି। କିଛି ଯେମିତି ଅଘଟଣ ନ ଘଟିଯାଉ, ରାଗିକି ଏମିତି କିଛି ନ କରିଦଉ ଯେମିତିକି ତାକୁ ଭବିଷ୍ୟତରେ ପଶ୍ଚାତାପ କରିବାକୁ ପଡିବ। ଅଭି, ଉଠ, ଯାଇକି ତାକୁ ଅଟକାଅ ପ୍ଲିଜ। ଅଭି, ଉଠ। ଅଭି, ଉଠ, ଉଠ, ଦୁର୍ଗାକୁ ଅଟକାଅ, ଉଠ ଅଭି, ଅଭି।
କଣ କହୁଛ ତମେ ଖୁଡ଼ି? ମାନେ ଏତେ ସମୟ ଭିତରେ ଏତେ କିଛି ହେଇଯାଇଛି?
ହଁ।
କିନ୍ତୁ ଖୁଡ଼ି, ମୁଁ ତ ଛାତ ଉପରେ ଥିଲି, ଏଠି କେମିତି ଆସିଲି?
ଅଭି, ଅଭି, ସେସବୁ କଥା ମୁଁ ପରେ କହିବି ତମକୁ। ତମେ ଆଗ ଦୁର୍ଗାକୁ ଅଟକାଅ ପ୍ଲିଜ। ଚାଲ ଆସ, ଧୀରେ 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 ଧୀରେ।
ଚାଲ ଚାଲ।
ଅଭି, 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 ଅଭି,
ଖୁଡ଼ି, କ'ଣ ହେଇଛି କ'ଣ? ମୋ ମୁଣ୍ଡ କାହିଁ ଏମିତି ବୁଲେଇ ଦଉଛି? ମତେ ଝାପ୍ସା ଝାପ୍ସା ଦେଖାଯାଉଛି ଖୁଡ଼ି। ବହୁତ ଭାରି ଭାରି ଲାଗୁଛି ଖୁଡ଼ି ମୁଣ୍ଡଟା। ଏମିତି କ'ଣ ପାଇଁ ଲାଗୁଛି ମତେ? କ'ଣ ହେଇଛି ଆଜି ମୋର? ମୋ ମୁଣ୍ଡ ଏମିତି ବୁଲେଇ ଦଉଛି କ'ଣ ପାଇଁ? ମୁଁ ତ କିଛି ବୁଝିପାରୁନି। ମତେ ବିରକ୍ତି ଲାଗୁଛି ଖୁଡ଼ି। ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି? ଆରେ ତମେ ଛିଡ଼ା ହେଇଛ କାହିଁ, କିଛି କହୁନ କ'ଣ ପାଇଁ?
କଣ କହିବି ଅଭି? ଆଇଶା ତମକୁ ଚା ଦେବା ବାହାନାରେ ସେଥିରେ ନିଶା ମିଶେଇକି ତମକୁ ପିଇ ଦେଇଛି, ସେଥିପାଇଁ ତମର ଆଜି ଅବସ୍ଥା। ସେ ଛାତ ଉପରେ ତମ ସହିତ ଯାହା ଯାହା କରିବାକୁ ଯାଉଥିଲା, ସେ କଥା ଶୁଣିଲେ ତମେ ତାକୁ ଜୀବନରୁ ମାରିଦବ ଅଭି। ମୁଁ ହିଁ ଆଣିକି ତମକୁ ଏଇଠି ଶୋଇ ଦେଇଥିଲି।
କ'ଣ କହୁଛ ତମେ ଖୁଡ଼ି? ଆଇଶା ଏମିତି ସବୁ କାମ କରିଛନ୍ତି?
ଅଭି, ଏବେ ସେ ସବୁ ସମୟ ନୁହଁ ଶୁଣିବାକୁ। ପ୍ଲିଜ ତମେ ଆଗ ଯାଇକି ଦୁର୍ଗାକୁ ଅଟକାଅ, ପ୍ଲିଜ ଯାଅ, ଯାଅ, ଧୀରେ ଧୀରେ, ଚାଲ ଚାଲ।
ଇଏ ତ ଶ୍ୱଶୁର ମହାଶୟଙ୍କ ଗାଡ଼ି। ହେଲେ ଏମିତି ବମ୍ ବ୍ଲାଷ୍ଟ କେମିତି ହେଇଗଲା?
ଆରେ କେହି ତ ଆମ୍ବୁଲାନ୍ସକୁ ଫୋନ୍ କର।
ଆରେ, ଲୋକଟା ତ ଜଳି ପଡି ଯାଇଛି, ଆଉ କଣ ସେ ବଞ୍ଚୁଛି? ୟାକୁ ହସ୍ପିଟାଲ ନବା।
ତାମାନେ କଣ ଶ୍ୱଶୁର ମହାଶୟ ଆଉ ଏ ଦୁନିଆରେ ନାହାନ୍ତି? ନାଇଁ ନାଇଁ, ଇଏ କେମିତି ସମ୍ଭବ? ଗୋଟେ ଦୁର୍ଦ୍ଦାନ୍ତ ରାକ୍ଷସର ମୃତ୍ୟୁ ଏମିତି କେମିତି ହେଇପାରେ? ନାଇଁ, ଶ୍ୱଶୁର ମହାଶୟ ମରିଯାଇ ପାରିବେନି। ନାଇଁ, ସେ ମରିଯାଇ ପାରିବେନି। ମୋର ତ ତାଙ୍କ ସହିତ କେତେ ହିସାବ ବାକି ଅଛି। ସେ ଏମିତି ଯାଇପାରିବେନି। ନା ନା, ଇଏ କେବେ ବି ସମ୍ଭବ ନୁହଁ। ଏ ସବୁ ମିଛ, ସବୁ ମିଛ। ଇଏ କେବେ ବି ସମ୍ଭବ ନୁହଁ।
କେହି ଜାଣିଛ ଆଙ୍କୁ? କାହାର ଏ ଗାଡ଼ି? କିଏ ଯାଉଥିଲେ ଏଥିରେ?
ନାଇଁ ସାର୍, ଆମେ ଏ ବିଷୟରେ ସେମିତି ବେଶୀ କିଛି ଜାଣିନୁ। ଏଇ ଯେଉଁ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ତାଙ୍କ ଗାଡ଼ି ଆଗରେ ଥିଲା, ଆଉ ଏ ଯେଉଁ ଗାଡ଼ିଟି ପଡ଼ିଛି, ଏ ଗାଡ଼ିଟି ପଛରେ ଥିଲା। ଯେମିତି ଲାଗୁଥିଲା ଏ ଦୁଇଟା ଯାକ ଗାଡ଼ି ଗୋଡ଼ା ଗୋଡ଼ି ଯାଉଥିଲେ।
ଆପଣ ଜାଣିଛନ୍ତି ଗାଡ଼ିରେ କିଏ ଯାଉଥିଲେ?
ନାଇଁ, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ଏ କଥା କେବେ ବି ସମ୍ଭବ ନୁହଁ। ଶ୍ୱଶୁର ମହାଶୟ ଏମିତି ମରିପାରିବେନି। ନା, ସେମିତି ମରିପାରିବେନି।
ହ୍ୟାଲୋ ମ୍ୟାଡ଼ାମ, ଆପଣ ଜାଣିଛନ୍ତି ଗାଡ଼ିରେ କିଏ ଯାଉଥିଲେ?
ଏଥିରେ MLA Indrajit ମହାରଥୀ ଥିଲେ।
ଦୁର୍ଗା, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଆରେ କ'ଣ ହେଇ, ବାବା ତମକୁ କ'ଣ କିଛି କହିଛନ୍ତି କି? ଆରେ କାନ୍ଦୁଛ କ'ଣ ପାଇଁ, କିଛି ତ କୁହ। ଇଏ ଛାଡ଼ ସେସବୁ କଥା, ତମେ ମତେ କହିଲ ତମେ କୋଉଠି ଅଛ? ହଁ, ଆରେ ବାବା, ମୁଁ ତମକୁ ସେତେବେଳୁ ପଚାରୁଛି, ତମେ କିଛି କହୁନ କ'ଣ ପାଇଁ?
ଅଭିନବ, ତମ ବାବା ଏ ଦୁନିଆରେ ନାହାନ୍ତି। ତମ ବାବା ଏ ଦୁନିଆରେ ନାହାନ୍ତି। ତମ ବାବା ଏ ଦୁନିଆରେ ନାହାନ୍ତି।
ଯୋଉ କଥାର ଡର ଥିଲା ଶେଷରେ ସେ ହିଁ ହେଲା, ଯାହା ତମେ ଆଜି ପର୍ଯ୍ୟନ୍ତ କରିବାକୁ ଚାହୁଁଥିଲ, ଶେଷରେ ସେ ହିଁ କରିଦେଲ। କାହିଁକି ଏମିତି କଲ ଦୁର୍ଗା? କ'ଣ ପାଇଁ ଏମିତି କଲ?
ତମେ ଇଏ କଣ କହୁଛ? ନାଇଁ, ମୁଁ ସେମିତି କିଛି ବି କରିନି। ମୁଁ ତମ ରାଣ ଖାଇକି କହୁଛି, ମୁଁ ସତ କହୁଛି, ମୁଁ ସେମିତି କିଛି ବି କରିନି। ତମେ ଯାହା ଭାବୁଛ ସେ ସବୁ ଭୁଲ। ହଁ।
ଆଚ୍ଛା, ତମେ ଏବେ କୋଉଠି ଅଛ? ତମେ ତମ ଲୋକେସନ ଜଲ୍ଦି ପଠାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି।
ହଁ, ମୁଁ ସାଙ୍ଗେ ସାଙ୍ଗେ ସେଣ୍ଡ କରୁଛି। ହଁ।
ଅଭି, ତମେ ଏପର୍ଯ୍ୟନ୍ତ ଏଇଠି ଠିଆ ହେଇଛ? ଆରେ ତମେ ଯାଇନ କଣ ପାଇଁ?
ଖୁଡ଼ି, ମୁଁ ଦୁର୍ଗାଙ୍କ ପାଖକୁ ଯିବାକୁ ବାହାରିଥିଲି, କିନ୍ତୁ ଦୁର୍ଗା ମୋତେ କଲ୍ କରିଥିଲେ।
ଆଚ୍ଛା, ସେ ଠିକ ଅଛନ୍ତି ତ? ମାନେ କୋଉଠି ଅଛନ୍ତି ସେ?
ଜାଣିନି ଖୁଡ଼ି, କ'ଣ ହେଇଛି କ'ଣ ନାହିଁ ସେସବୁ ବିଷୟରେ ମୁଁ କିଛି ବି ଜାଣିନି। ସେଠି ଗଲେ ଜଣାପଡ଼ିବ।
କଣ ହେଇଛି କଣ? ତମେ ଏତେ ଟେନସନ ଥିଲା ଭଳି ଲାଗୁଛ। କଣ ହେଲା ଅଭି, କୁହ ନା। ଦୁର୍ଗା କଣ କହିଲେ?
ସେ କହିଲେ କି ବାବା ଆଉ ଏ ଦୁନିଆରେ ନାହାନ୍ତି।